ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ମୋର ଅନ୍ତର ଭରା ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି ଆମେ ନଜର ପକାଇବା ଛୋଟରୁ ବଡ଼ ପର୍ଯ୍ୟନ୍ତ ଭରପୁର ମନୋରଞ୍ଜନ ଦେଉଥିବା ରୋଲେକ୍ସ ସର୍କସ ଉପରେ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ନଜର ପକାଇବା ରୋଲେକ୍ସ ସର୍କସର ଆକର୍ଷଣୀୟ ଦୋଳି ଖେଳ ଉପରେ। ଦର୍ଶକ ବନ୍ଧୁ, ଦେଖିଲେ ତ ରୋଲେକ୍ସ ସର୍କସର ଆକର୍ଷଣୀୟ ଦୋଳି ଖେଳ। ଏମିତି ଅନେକ ଆକର୍ଷଣୀୟ ଖେଳର ସମଷ୍ଟିରେ ଭରି ରହିଛି ରୋଲେକ୍ସ ସର୍କସ। ହଁ ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ନଜର ପକାଇବା ଆଉ ଏକ ଆକର୍ଷଣୀୟ ଖେଳ ଉପରେ। ସେ ହେଉଛି ରୋଲେକ୍ସ ସର୍କସରେ ଥିବା ଝିଅ ପିଲାମାନଙ୍କ ସାଇକେଲ ରେସ୍। ତାହେଲେ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ଦେଖିବା ପାଇଁ ପରାମର୍ଶ ଦିଅନ୍ତୁ ରୋଲେକ୍ସ ସର୍କସର ସାଇକେଲ ରେସ୍। ଦର୍ଶକ ବନ୍ଧୁ, ଝିଅ ପିଲାମାନଙ୍କ ସାଇକେଲ ରେସ୍ ନିହାତି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଅନେକ ଶୈଳୀରେ ସାଇକେଲ ରେସ୍ କରି ଭରପୁର ମନୋରଞ୍ଜନ ଦେଉଥିବା ଖେଳ କସରତ ଦର୍ଶକମାନଙ୍କ ହୃଦୟକୁ ବାନ୍ଧି ରଖିବାରେ ସଫଳ ହୋଇଛି। ସେମିତି ଏକ ଦୃଶ୍ୟ ଯାହାକି କିଛି କ୍ଷଣ ପାଇଁ ହସର ମାହୋଲ ଭିତରକୁ ଟାଣି ନେଇଯିବ। ସର୍କସରେ ଥିବା ଜୋକରମାନଙ୍କ ଚମତ୍କାର କୌତୁକିଆ ଅଭିନୟ ସତରେ ଦର୍ଶକମାନଙ୍କ ମନକୁ କିଣି ନେଇପାରୁଛି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ କିଛି କ୍ଷଣ ପାଇଁ ସର୍କସର ଜୋକରମାନଙ୍କ ସହିତ ସମୟ କାଟିବା।
ଦର୍ଶକ ବନ୍ଧୁ, କେବଳ ଯେ ଭଳିକି ଭଳି ଖେଳ ହିଁ ରହିଛି ତାହା ନୁହଁ, ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ ଏହି ସର୍କସରେ ନୃତ୍ୟ କଳା ମଧ୍ୟ ରହିଛି। ନୃତ୍ୟ ଗୀତର ଆସର ମଧ୍ୟରେ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେଇପାରୁଥିବା ରୋଲେକ୍ସ ସର୍କସ ଏବେ ସମସ୍ତଙ୍କ ପ୍ରିୟ ହୋଇପାରିଛି। ଏହି ରୋଲେକ୍ସ ସର୍କସର ମୁଖ୍ୟ ଆକର୍ଷଣ ଏବେ ସର୍କସର ନୃତ୍ୟ ଗୀତ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ପାଇଁ ଆମେ ଆକର୍ଷଣୀୟ ନୃତ୍ୟ ଗୀତର ସମ୍ଭାରରେ ନିଜକୁ ହଜେଇ ଦେବା। ଦର୍ଶକ ବନ୍ଧୁ, ଏଠାରେ ସବୁଠାରୁ ବିପଦପୂର୍ଣ୍ଣ ଖେଳ ହେଉଛି ବାଇକ୍ ରାଇଡ୍। ଗୋଟିଏ ଗ୍ଲୋଭ୍ ଭିତରେ ଦୁଇଟି ବାଇକ୍ ଚାଲିବା ଯେ କେତେ ବିପଦପୂର୍ଣ୍ଣ, ତାହା ନ ଦେଖିଲା ପର୍ଯ୍ୟନ୍ତ ଜାଣିହେବ ନାହିଁ। କେତେବେଳେ କେଉଁ ମୁହୂର୍ତ୍ତରେ ବି ଦୁଇଟି ବାଇକ୍ ପରସ୍ପର ମଧ୍ୟରେ ସ୍ପର୍ଶ କରନ୍ତି ନାହିଁ। ଛୋଟ ଗ୍ଲୋଭ୍ ମଧ୍ୟରେ ଦୁଇ ଜଣ ବାଇକ୍ ରାଇଡର ବାଇକ୍ ଚଳାଇବା ଦୃଶ୍ୟ ଦେଖିଲେ ଭୟରେ ଦେହ ଶୀତେଇ ଉଠୁଥାଏ। ତଥାପି ମନୋରଞ୍ଜନର ଖୋରାକ ଦେବା ପାଇଁ ଦୁଇ ବାଇକ୍ ରାଇଡର ନିଜ ଜୀବନକୁ ବିପଦ ମୁହଁକୁ ଠେଲି ଦେଇ ଆମକୁ ମନୋରଞ୍ଜନ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ସେମିତି ଏକ ବିପଦପୂର୍ଣ୍ଣ ଖେଳ ଉପରେ ଟିକିଏ ନଜର ପକାଇବା। ଏମିତି ଅନେକ କିଛି ଭିନ୍ନ ଭିନ୍ନ ଖେଳର ପସରା ଖୋଲି ଦେଇଥାଏ ରୋଲେକ୍ସ ସର୍କସ। ଆକର୍ଷଣୀୟ ଓ ମନୋରଞ୍ଜନ ଧର୍ମୀ ଖେଳ ଦେଖାଇ ଦର୍ଶକମାନଙ୍କୁ ଖୁବ୍ ମନମୁଗ୍ଧ କରିଦେବା ସହିତ ଦର୍ଶକମାନଙ୍କୁ କିଛି କ୍ଷଣ ପାଇଁ ବାନ୍ଧି ରଖିନେଇଥାଏ। ସେଇଥିପାଇଁ ପାଖ ସହରରେ ସର୍କସ ପଡ଼ିଲେ ଲୋକମାନେ ପାଗଳ ପରି ଧାଇଁ ଯାଆନ୍ତି ସର୍କସ ପଡ଼ିଆକୁ, ଆଉ ଖଣ୍ଡିଏ ଖଣ୍ଡିଏ ଟିକେଟ୍ କାଟି ଖୁବ୍ ଉତ୍ସାହ ମନରେ ଭରପୁର ମଜା ନେଇଥାନ୍ତି ଦର୍ଶକ। ଦର୍ଶକ ବନ୍ଧୁ, ପାଖ ସହରରେ ସର୍କସ ପଡ଼ିଲେ ଯେମିତି ଦେଖିବାକୁ ଭୁଲି ନଯାଆନ୍ତି। ପୁଣି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।